ଇଏ ହେଲା ମୋ ଲିଜା ଦିଦି, ସେ ବସିକିନା ଫିଲ୍ମ ଅଣ୍ଡାଉଛନ୍ତି, କାହିଁକିନା ତାଙ୍କର ଆଉ କିଛି ନାହିଁ। ଯେହେତୁ ସମସ୍ତେ ଫୋନ୍ ଖେଞ୍ଚୁଛନ୍ତି, ତାଙ୍କର ଫୋନ୍ଟା ନାହିଁ।
ମୋର ଫୋନ୍ ନାହିଁ, ସେଥିପାଇଁ ମୁଁ ଟ୍ୟାବଲେଟଟା ନେଇ ଗୋଟେ ମୁଭି
ଆମର ରେମ୍ସୋ ହଉଛି ଆଗ୍ରିଆ ମହୋତ୍ସବରେ। ଆପଣ ଯଦି ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ସମସ୍ତେ ଆଗ୍ରିଆ ମହୋତ୍ସବକୁ ଆସିବେ।
ଆଜ୍ଞା, ତ ମୁଁ ତ ଛୁଆ ଆପଣମାନେ ତ ଲେହେଙ୍ଗା କାଙ୍ଗାଳି ଦେଖିନଥିବେ। ଇଏ ହେଲା ଗୋଟେ ଫାଷ୍ଟ ଲେହେଙ୍ଗା କାଙ୍ଗାଳି, ଇଏ ସେକେଣ୍ଡ। ମୁଁ ଏବେ ଯାଉଛି କ୍ୟାମେରାମ୍ୟାନ୍ ହିସାବରେ ଏମାନଙ୍କ ଫଟୋ ଉଠେଇନି। ମା, ଇଏ ପିନ୍ଧି ପାରୁନାହାନ୍ତି।
ତାର ମାଣ୍ଡୁ ନାହିଁ ଗୋଟେ, କିଏ ମାଣ୍ଡୁ।
ଆଉ ଇଏ ପିନ୍ଧି ପିନ୍ଧି ହଉଛନ୍ତି, କିନ୍ତୁ ମନ ହଉନି। ଆଙ୍କର ପ୍ରବଳ ମନ, କିନ୍ତୁ ଇଏ ପିନ୍ଧି ପାରୁନାହାନ୍ତି। ଇଏ ଗଳି ଥିଲେ ଖୋଲି ଦେଇଥିଲେ। ଆଉ ଇଏ ତାଙ୍କର ଗଳେଇ ଗୋଳା ଇଏ ଫଟୋ ଉଠେଇକି ଲାଷ୍ଟ କାମ। ଆଉ ଇଏ ତାର ତ ଘୁରୁଛୁ ସେତେବେଳେ ହେଲାଣି। ଆଚ୍ଛା। ମାନେ କେହି ଦିନ ପିନ୍ଧୁଥିଲା ତ, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧି ସେଇ ନାହିଁ। ଛାଡ଼ ଆମର ଆମ କାମ ଆମେ କ୍ୟାମେରାରେ ଫଟୋ ଉଠେଇବା।
ଶାଢ଼ୀ ଭଳିଆ ସେଟା ନା ଲେହେଙ୍ଗା।
ତାପରେ ଆମର ଦ୍ୱିପହର ଖାଇବା ଖାଇ ଦେଇଥିଲୁ। ଖାଇସାରି ଆମେ ରେଡ଼ି ହେଇଯାଇଥିଲୁ ଆମର ର୍ୟାମ୍ପ ଶୋ ପାଇଁ। ତ ଖାଇସାରିକି ଆମେ ପହଞ୍ଚିଯାଇଥିଲୁ ଆମ କର୍ମକ୍ଷେତ୍ରରେ, କାହିଁକିନା ସବୁ ପିଲାମାନଙ୍କୁ ରେଡ଼ି କରିବାର ଥିଲା। ତ ଯିଏ ଯାହା ସବୁ ରେଡ଼ି କରିବା ପାଇଁ ବ୍ୟସ୍ତ ଥିଲେ। ତ ବ୍ୟସ୍ତତା ଭିତରେ ମୁଁ ଗୋଟେ ଛୋଟ ଭିଡ଼ିଓ ନେଇ ନେଇଥିଲି। ତ ସେମାନଙ୍କୁ ରେଡ଼ି କରିକି ଆମେ ପଠେଇଥିଲୁ ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖକୁ ଯାଇ ଦେଖିଲେ ଗୋଟେ ଡ୍ୟାନ୍ସ ଶୋ। ତ ଡ୍ୟାନ୍ସ ଶୋ ଦେଖି ସାରିକି ସେଠି ପାଖରେ ଗୋଟେ ମେଳା ପଡ଼ିଥିଲା, ସେ ମେଳାକୁ ଆମେ ବୁଲିବା ପାଇଁ ଗଲୁ। ବୁଲି ସାରିଲା ପରେ ଆମର ଏଠି ଷ୍ଟାର୍ଟ ହେଇଥିଲା ଛୋଟ ପିଲାମାନଙ୍କ ର୍ୟାମ୍ପ ଶୋ। ଛୋଟ ପିଲାମାନଙ୍କ ର୍ୟାମ୍ପ ଶୋ ସରିଲା ପରେ ଏଠି ଆମର ଷ୍ଟାର୍ଟ କରିଥିଲା ଆମ ବଡ଼ ପିଲାମାନଙ୍କର। ତ ର୍ୟାମ୍ପ ଶୋ ସରିଲା ପରେ ଏଠି ଆମକୁ ପ୍ରାଇଜ୍ ଦେଇଥିଲେ, କିଛି ଫଟୋ ଉଠେଇ ନେଇଥିଲୁ। ତ ସବୁ କାମ ସରିଲା ପରେ ଆମେ ଚାଲିଥିଲୁ ଆମ ଘରକୁ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।